ଟି-20ରେ ହିରୋ, ୱାନ୍ଡେରେ ଜିରୋ। ଟି-20ରେ ବୋଲର ଯାହାଙ୍କୁ ଡରନ୍ତି, ୱାନ୍ଡେରେ ବୋଲର ତାଙ୍କୁ ଡରାଉଛନ୍ତି। ଟି-20ରେ ମିଷ୍ଟର 360, ୱାନ୍ଡେରେ କିନ୍ତୁ ଫର୍ମ ଖୋଜନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆ ଅତ୍ୟନ୍ତ ଲଜ୍ଜାଜନକ ଭାବରେ ପରାଜିତ କରିଛି। ନା ବ୍ୟାଟିଂ, ନା ବୋଲିଂ, ନା ରଣନୀତି, ସବୁଥିରେ ଫେଲ୍ ମାରିଥିଲା ଟିମ୍ ଇଣ୍ଡିଆ, ଯାହାକି ଭାରତୀୟ ଫ୍ୟାନ୍ମାନଙ୍କୁ ବହୁତ ନିରାଶ କରିଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍ କୁହାଯାଉଥିବା ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ମାନଙ୍କୁ କଙ୍ଗାରୁ ବୋଲରମାନେ ଗୋଟିଏ ପରେ ଗୋଟିଏ ପ୍ୟାଭିଲିୟନ ପଠାଇବା ସହିତ ମାତ୍ର 117 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ଆଉ ଭାରତ ଦ୍ୱାରା ଧାର୍ଯ୍ୟ 118 ରନ୍ର ବିଜୟ ଲକ୍ଷ୍ୟକୁ କଙ୍ଗାରୁ ଦଳ ଅତି ସହଜରେ ମାତ୍ର 66 ବଲ୍ ବା 11 ଓଭରରେ ବିନା କୌଣସି ୱିକେଟ୍ ହରାଇ ହାସଲ କରିନେଇଥିଲା। ଯଦି ଆମେ ସମ୍ପୂର୍ଣ୍ଣ ମ୍ୟାଚ୍ ଉପରେ ନଜର ପକାଇବା, ତେବେ ଲାଗୁଥିଲା ସତେ ଯେପରି ଟିମ୍ ଇଣ୍ଡିଆ ନୁହେଁ, ଅଷ୍ଟ୍ରେଲିଆ କେଉଁ ଏକ ଦୁର୍ବଳ ଦଳ ବିପକ୍ଷରେ ଏପରି ପ୍ରଦର୍ଶନ କରୁଛି। ଅଷ୍ଟ୍ରେଲିଆ ଠାରୁ ଟିମ୍ ଇଣ୍ଡିଆ ଏପରି ଶୋଚନୀୟ ଭାବରେ ହାରିବାର କାରଣ ଅନେକ ଥିବାବେଳେ ବର୍ତ୍ତମାନ କିନ୍ତୁ କେତେକ ଖେଳାଳିଙ୍କ ବ୍ୟକ୍ତିଗତ ଫର୍ମକୁ ନେଇ ଅନେକ ପ୍ରଶ୍ନ ଉଠିଲାଣି। ଏହି ଖେଳାଳିମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ଟି-20 କ୍ରିକେଟରେ ମିଷ୍ଟର 360 ନାମରେ ପରିଚିତ ସୂର୍ଯ୍ୟକୁମାରଙ୍କ ଫର୍ମକୁ ନେଇ ବର୍ତ୍ତମାନ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତାରେ ଅଛି, କାହିଁକି ନା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଯାକ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଫେଲ୍ ମାରିବା ସହିତ ଦୁଇଟି ଯାକ ଇନିଂସର ପ୍ରଥମ ବଲ୍ରେ ହିଁ ସେ ଆଉଟ୍ ହୋଇଯାଇଛନ୍ତି। ଆଉ ଯଦି ଆମେ ସୂର୍ଯ୍ୟକୁମାରଙ୍କ ଶେଷ 10ଟି ଦିନିକିଆ ମ୍ୟାଚ୍ର ପ୍ରଦର୍ଶନକୁ ଦେଖିବା, ତେବେ ସୂର୍ଯ୍ୟକୁମାର ଶେଷ 10ଟି ଇନିଂସରେ 12.22 ପ୍ରତିଶତରେ ମାତ୍ର 110 ରନ୍ ସଂଗ୍ରହ କରିଛନ୍ତି। ଏହା ସହିତ ଆମେ ଯଦି ତାଙ୍କର ସମ୍ପୂର୍ଣ୍ଣ ଦିନିକିଆ କ୍ୟାରିୟର ଉପରେ ନଜର ପକାଇବା, ତାହା ବି ସେତେ ଭଲ ନୁହେଁ। ସୂର୍ଯ୍ୟକୁମାର ତାଙ୍କ କ୍ୟାରିୟରରେ ମୋଟ 22ଟି ଦିନିକିଆ ମ୍ୟାଚ୍ ଖେଳି 20ଟି ଇନିଂସରୁ 25.47 ଆଭରେଜରେ ମାତ୍ର 433 ରନ୍ ସଂଗ୍ରହ କରିଛନ୍ତି, ଯାହା ମଧ୍ୟରେ ସାମିଲ ଅଛି ମାତ୍ର ଦୁଇଟି ଅର୍ଦ୍ଧଶତକ। ସେହିପରି ଯଦି ଆମେ ତାଙ୍କର ଟି-20 କ୍ୟାରିୟର ଉପରେ ନଜର ପକାଇବା, ତେବେ ଏଠାରେ ସୂର୍ଯ୍ୟକୁମାର ମୋଟ 48ଟି ମ୍ୟାଚ୍ ଖେଳି 46ଟି ଇନିଂସରୁ ମୋଟ 1675 ରନ୍ ସଂଗ୍ରହ କରିଛନ୍ତି। ଏଠାରେ ତାଙ୍କର ଆଭରେଜ୍ ଅଛି 46.53%। ଆଉ ଏହା ମଧ୍ୟରେ ସାମିଲ ଅଛି ତିନୋଟି ଶତକ ଏବଂ 13ଟି ଅର୍ଦ୍ଧଶତକ। ଟି-20 କ୍ରିକେଟରେ ଶତକ ପରେ ଶତକ ମାରି ବୋଲରଙ୍କ ନିଦ ହଜାଇ ଦେଉଥିବା ଏହି ଧୂଆଁଧାର ଷ୍ଟାର ବ୍ୟାଟ୍ସମ୍ୟାନ୍ କିନ୍ତୁ ଲଗାତାର ଭାବରେ ଦିନିକିଆ ମ୍ୟାଚ୍ରେ ଫେଲ୍ ମାରିବା ଏବଂ ଏହା ସହିତ ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ ପରି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଥିବାରୁ ସୂର୍ଯ୍ୟକୁମାରଙ୍କ ଖରାପ ଫର୍ମ ପାଇଁ ଦଳରୁ ବାଦ୍ ଦେବା ନ ଦେବା ନିଷ୍ପତ୍ତି ଚୟନକର୍ତ୍ତାଙ୍କ ସାମ୍ନାରେ ଚ୍ୟାଲେଞ୍ଜ ଛିଡ଼ା କରିଛି। ଯଦି ସୂର୍ଯ୍ୟକୁମାରଙ୍କ ଏହିପରି ଖରାପ ଫର୍ମ ଜାରି ରୁହେ, ତେବେ ଟିମ୍ ମ୍ୟାନେଜମେଣ୍ଟ ସୂର୍ଯ୍ୟଙ୍କୁ ଦିନିକିଆ କ୍ରିକେଟରୁ ବାଦ୍ ଦେଇ ବିକଳ୍ପ ସନ୍ଧାନରେ ଯିବାର ଆଶା କରାଯାଉଛି।